ବୈତରଣୀ ଓ କାଣୀ ନଦୀର ତାଣ୍ଡବ ଯାଜପୁର ଜିଲ୍ଲାରେ ପୁଣି ଦେଖାଦେଇଛି। ବୈତରଣୀ ଓ କାଣୀ ନଦୀର ତାଣ୍ଡବ, ଦଶରଥପୁର ବ୍ଲକର 20ଟି ପଞ୍ଚାୟତ ପାଣି ଘେରରେ। ପାଟଣାଠାରେ ହୋଇଥିବା ପୂର୍ବ ଘାଇ ନିକଟରେ ପୁଣି ଧସିଯାଇଛି 50 ଫୁଟର ନଦୀବନ୍ଧ। ବାଲିବସ୍ତା ପକାଇ ମରାମତି କରାଯାଉଥିବା ବେଳେ ଲୋକେ ଆଶଙ୍କା ଓ ଭୟରେ ଛାତ ଓ ବନ୍ଧ ଉପରେ ଦିନ କାଟୁଛନ୍ତି। ଭଦ୍ରକରେ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି, ରହିଛନ୍ତି ଆମ ସାଥିରେ। ଦୀପ୍ତି, ଭଦ୍ରକର ସ୍ଥିତି କ'ଣ ବର୍ତ୍ତମାନ? ସାଳନ୍ଦୀର ସ୍ଥିତି କ'ଣ? ବିପଦ ସଂକେତ ତଳେ ନା ଉପରେ ପ୍ରବାହିତ ହେଉଛି? ବର୍ଷା ଟିକେ କମିଛି କି ନା ବର୍ଷା ବି ଜାରି ରହିଛି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, କହିପାରିବା ସାଳନ୍ଦୀ ନଦୀର ଯେଉଁ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆପଣ ଜାଣିଛନ୍ତି, ଗତକାଲି ଠାରୁ ହଦଗଡ଼ ଡ୍ୟାମ୍ ଜଳ ଛାଡ଼ିଛି ଏବଂ ଯେହେତୁ ପୂର୍ବରୁ 1400 କ୍ୟୁସେକ୍ ଜଳ ଛାଡ଼ୁଥିଲା ଏବଂ ଯେଉଁ ଅପରାହ୍ନ ଗତକାଲି ଅପରାହ୍ନ 3ଟା ବେଳୁ 3500 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏବଂ ସାଳନ୍ଦୀର ସ୍ଥିତି ଦେଖାଉଛୁ, ଯେହେତୁ ହଦଗଡ଼ ଡ୍ୟାମ୍ 3500 କ୍ୟୁସେକ୍ ଜଳ ଛାଡ଼ିଛି, କିନ୍ତୁ ଯେହେତୁ ବିଦ୍ୟାଧରପୁର ବ୍ୟାରେଜ୍ ରହିଛି, ସେଥିରେ ନିୟନ୍ତ୍ରଣ କରାଯାଇକି ସାଳନ୍ଦୀ ନଦୀକୁ 2400 କ୍ୟୁସେକ୍ ଜଳ ଛଡ଼ାଯାଉଛି, ଯାହାଫଳରେ କି ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତାର ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 17.70ରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ଦେଖିପାରୁଥିବେ, ଏହା ପ୍ରଭାବରେ ପାଖାପାଖି ତିହିଡ଼ି ବ୍ଲକରେ 6ଟି ପଞ୍ଚାୟତ ଏବଂ ଭଦ୍ରକ ବ୍ଲକରେ ଦେଖିବେ 2ଟି ପଞ୍ଚାୟତ ବିଶେଷ କରି ପ୍ରଭାବିତ ହେବେ। ଏବଂ ଯେଉଁ ଦେଖିବେ, ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ଚାଲିଛି ଏବଂ ସେପଟରେ ତିହିଡ଼ି ବ୍ଲକ ତଳଗୋପପିନ୍ଧା ପଞ୍ଚାୟତର ଯେଉଁ ମାତଗଜପୁର ବ୍ରିଜ୍ ରହିଛି, ସେଠାରେ ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେହେତୁ ସେଇ ପୋଲ ଦେଇକି ଯାତାୟାତ ରହିଥାଏ, ସେଇ ପୋଲ ହିଁ ଏକମାତ୍ର ମାଧ୍ୟମ। ଲୋକମାନେ ପାଣି ଭିତରେ ପଶିକି ଯେଉଁ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କୁ ପ୍ରଶାସନ ସଚେତନ କରୁଛି ପାଣି ଭିତରକୁ ନ ପହଞ୍ଚିବା ପାଇଁ। ଏବଂ ଗତକାଲି ବି ଆମେ ସୂଚନା ଦେଇଥିଲୁ।
ଦୀପ୍ତି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିବେ, ଭଦ୍ରକ ବନ୍ୟାଞ୍ଚଳ ପରିଦର୍ଶନ କରିବେ। କୋଉ କୋଉ ଅଞ୍ଚଳକୁ ଯିବେ? କାରଣ ଯାହା ବି ସୂଚନା ରହିଛି କି ବୋଟ୍ ଯୋଗେ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କିଛି ଖବର ରହିଛି କି, ଅପଡେଟ୍ ରହିଛି କି? ଏବଂ ସବୁଠୁ ଅଧିକ ପ୍ରଭାବିତ ବର୍ତ୍ତମାନ ଭଦ୍ରକର କୋଉ ଜାଗା ହେଇଛି?
ଦେଖନ୍ତୁ, ବୈତରଣୀ ନଦୀରେ ଯଦି କଥା କହିବା, ଯେତେବେଳେ ବନ୍ୟା ଆସିଥିଲା ଚତୁର୍ଥ ବନ୍ୟାରେ, ବିଶେଷ କରି ଏବେ ବି ପର୍ଯ୍ୟନ୍ତ ଧାମନଗର ବ୍ଲକ 17ଟି ପଞ୍ଚାୟତ ବିଶେଷ କରି ପ୍ରଭାବିତ ହୋଇଛନ୍ତି, ଯାହାଫଳରେ କି ଆଜି ଧାମନଗର ବ୍ଲକର 180ଟି ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗସ୍ତ ରହିଛି ଭଦ୍ରକ ଜିଲ୍ଲାକୁ, ସେଥିପାଇଁ ଆଜି ଯାହା ସୂଚନା ରହିଛି, ଅପରାହ୍ନ 2ଟା ବେଳେ ଭଦ୍ରକରେ ପହଞ୍ଚିବେ ଏବଂ ଯେଉଁ ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଯେଉଁ ଓରାଳି ଯେଉଁ ଯିବେ ଗ୍ରାମ ଅଛି, ସେଟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ଏବଂ ବନ୍ୟା ସ୍ଥିତି ଦେଖିବା ସହିତ ତାପରେ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା ଆଲୋଚନା କରିବେ ବୋଲି ଯାହା ସୂଚନା ରହୁଛି। ସେଥିପାଇଁ ଯାହା ବନ୍ୟା ଅଞ୍ଚଳକୁ ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି ଠାରୁ ମଧ୍ୟ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଛନ୍ତି, ତମାମ ବନ୍ୟା ଅଞ୍ଚଳ ବୁଲି ଲୋକମାନଙ୍କ ବନ୍ୟା
ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ବନ୍ୟାଞ୍ଚଳ ପରିଦର୍ଶନ କରିବେ।